ଖବର ସହ ଫୋକସ୍ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଏବେ ଦେଖିନେବା ଆଜିର ଖବର। ବଲାଙ୍ଗୀର ଡେଲି ମାର୍କେଟ ପରିବା ବ୍ୟବସାୟୀଙ୍କୁ ଆକ୍ରମଣ ପରେ ଅପରାଧୀକୁ ପୋଲିସ ଅଟକ ରଖି ଖଲାସ କରିବା ଘଟଣାରେ ନାଗରିକ ଏବଂ ଜନସାଧାରଣଙ୍କ ପକ୍ଷରୁ ଟାଉନ ଥାନା ଘେରାଉ। କୋଶଳ କଳାମଣ୍ଡଳ ଶତାଧିକ ପୁରୁଷ ମହିଳା ଏକ ରାଲିରେ ବାହାରି ଟାଉନ ଥାନାରେ ପହଞ୍ଚିଥିଲେ ଏବଂ ଟାଉନ ଥାନା ଘେରାଉ କରି ସହର ଗୁଣ୍ଡାଗର୍ଦ୍ଦି ମୁକ୍ତ କରିବା ପାଇଁ ଦାବିପତ୍ର ଦେଇଥିଲେ। ସମ୍ବଲପୁର ରେଙ୍ଗାଲିରେ ବଢ଼ି ଚାଲିଛି ଅପରାଧ। ବ୍ୟାଙ୍କରୁ ଟଙ୍କା ଉଠାଇ ଫେରିବା ବେଳେ ବାଇକ୍ ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ଝାମ୍ପି ନେଲେ ଦୁଇ ଦୁର୍ବୃତ୍ତ। ଅଭିଯୋଗ ପରେ ଆକ୍ସନ ମୋଡରେ ପୋଲିସ ଖୋଜୁଛି ଗଳି, ଦେଖୁଛି ସିସିଟିଭି। ସେପଟେ ପୋଲିସର କାର୍ଯ୍ୟ ଉପରେ ଉଠିଛି ଅନେକ ପ୍ରଶ୍ନ। ଚଡ଼ଦିଆ ମଧୁ ବାରିଷ୍ଟର ଯୁବ ପରିଷଦ ପକ୍ଷରୁ ପ୍ରଥମ ବାର୍ଷିକ ଭଲି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟରେ ମୋଟ 8ଟି ଟିମ୍ ଯୋଗ ଦେଇଥିବା ବେଳେ ଚଡ଼ଦିଆ ସରପଞ୍ଚ ଦିବାକର ମାଇତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମ୍ୟାଚ୍ଟିକୁ ଆରମ୍ଭ କରିଥିଲେ। ଦୀର୍ଘ ଦିନ ପରେ ଏଭଳି ନିଆରା କାର୍ଯ୍ୟକ୍ରମ କରିଥିବାରୁ ସ୍ଥାନୀୟ ସରପଞ୍ଚ ଏବଂ ମଧୁ ବାରିଷ୍ଟର ଯୁବ ପରିଷଦର ସଦସ୍ୟଙ୍କୁ ଗ୍ରାମବାସୀ ପ୍ରଶଂସା କରିବା ସହିତ ଏହି ଡେ ଆଣ୍ଡ ନାଇଟ୍ ମ୍ୟାଚ୍କୁ ଦର୍ଶକମାନେ ଆନନ୍ଦର ସହ ଉପଭୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରୀ ଥାନା ଅଧୀନ ପୋଖରିଆ ଗ୍ରାମ ପଞ୍ଚାୟତ ନିକଟ ରୋଜାବନ୍ଧା ନିକଟରେ ବାଇକ୍ ଓ ସାଇକେଲ ଦୁର୍ଘଟଣା। ଦୁର୍ଘଟଣାରେ ସାଇକେଲରେ ବସିଥିବା ସୁରୁବାରୀ ଟୁଡୁ ଓ ବାଇକ୍ ଚାଳକ ଗୁରୁତର। ବାଇକ୍ଟି ଦ୍ରୁତ ଗତିରେ ଯାଉଥିବା ବେଳେ ସାଇକେଲ ପଛରେ ଧକ୍କା ଦେଇଥିଲା। ସାଇକେଲରେ ବସିଥିବା ସୁରୁବାରୀ ଛିଟିକି ପଡ଼ିଥିଲା, ଯାହାଫଳରେ ମୁଣ୍ଡରେ ଆଘାତ ଲାଗିଥିଲା ଓ ବାଇକ୍ ଚାଳକର ମଧ୍ୟ ମୁଣ୍ଡରେ ଆଘାତ ଲାଗି କାନରୁ ରକ୍ତସ୍ରାବ ହୋଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ସ୍କୁଟି ଓ ଟ୍ରାକ୍ଟର ମୁହାଁମୁହିଁ ଧକ୍କା ହେବା ଫଳରେ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦମକଳ ବାହିନୀ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିବା ପରେ ଗୁରୁତର ଆହତ ହୋଇଥିବା ସ୍କୁଟି ଚାଳକଙ୍କୁ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ନିମବାହାଳି ଛକ ନିକଟରେ ଥିବା ଏଟିଏମ୍ ଚୋରି ଘଟଣାରେ ପୋଲିସ ମୁଖ୍ୟ ଅପରାଧୀକୁ ବାଲେଶ୍ୱରରୁ ଗିରଫ କରିଛି। ଅଭିଯୁକ୍ତ ନାମରେ ବାଲେଶ୍ୱର, ଭଦ୍ରକ ଓ ଭୁବନେଶ୍ୱରରେ 25 ଗୋଟି ମାମଲା ରହିଛି। ଏହା ସହିତ ତା ନିକଟରୁ 5,82,000 ଟଙ୍କା ଓ 6ଟି ମୋବାଇଲ, ସୁନା ଗହଣା ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଥିବା ପୋଲିସ ସୂତ୍ରରୁ ପ୍ରକାଶ। ଯାଜପୁର ବ୍ଲକ ମାଳ ଆନନ୍ଦପୁର ପଞ୍ଚାୟତ ଉତ୍ତରେଶ୍ୱର କଲ୍ୟାଣ ମଣ୍ଡପ ପରିସରରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ 72ତମ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହ ସ୍ୱେଚ୍ଛାସେବୀ ଓ ଅଶୋକ ଦାସ ଫାଉଣ୍ଡେସନର ସଦସ୍ୟମାନେ ମଧ୍ୟ ସାମିଲ ହୋଇ ରକ୍ତଦାନ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନୂଆଗଡ଼ ସେବା ସମବାୟ ସମିତି ଧାନମଣ୍ଡି ଉଦ୍ଘାଟନ କଲେ ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର ଓ ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦଳାଇ। ନୂଆଗଡ଼ ଗ୍ରାମ ପଞ୍ଚାୟତ ନୂଆଗଡ଼ ସେବା ସମବାୟ ସମିତି ଲିମିଟେଡ୍ ମାଧ୍ୟମରେ ଚାଷୀମାନଙ୍କଠାରୁ ଧାନ କିଣା ଆରମ୍ଭ ହୋଇଛି ଏବଂ ଖୋଲିଥିବା ମଣ୍ଡିରେ କିଭଳି ସୁଚାରୁ ରୂପେ ଧାନ ସଂଗ୍ରହ କରିବା ସହ ଚାଷୀମାନେ ଟୋକେନ୍ ପାଇ ଠିକ୍ରେ ଧାନ ଦେଇପାରିବେ, ସେଥିପାଇଁ ପ୍ରତି ଚାଷୀ କମିଟି କରି ଧାନ କିଣିବା ପାଇଁ ସୁଚାରୁ ରୂପେ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ବ୍ଲକର ରକ୍ତଦାତାମାନଙ୍କୁ ନେଇ ସୋନପୁର ବୁଢ଼ାରାଜା ପରିସରରେ ଏକ ସଭା ଆୟୋଜନ କରାଯାଇଥିଲା। ଏଥିରେ ଶିବଶଙ୍କର ସଭାପତି ଭାବେ ମନୋନୀତ ହେବା ପରେ ସମସ୍ତେ ଜିଲ୍ଲାପାଳ ଅଫିସକୁ ଯାଇ ଦାବିପତ୍ର ଦେଇଥିଲେ। ଦୀର୍ଘ 18 ବର୍ଷ ଧରି ଅଚଳ ବୀରମହାରାଜପୁର ରକ୍ତ ଭଣ୍ଡାରକୁ କାର୍ଯ୍ୟକାରୀ କରିବା ପାଇଁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସ୍ଥିତ ରାଧାକୃଷ୍ଣ ଆଦିବାସୀ ମହାବିଦ୍ୟାଳୟ ପରିଦର୍ଶନରେ ଲକ୍ଷ୍ମୀପୁର ବିଧାୟକ ଶ୍ରୀ ପ୍ରଭୁ ଜାନି କଲେଜ ଛାତ୍ରଛାତ୍ରୀମାନଙ୍କୁ କୋଭିଡ ନିୟମ ମାନି ପ୍ରତିଦିନ କଲେଜ ଆସିବାକୁ ପରାମର୍ଶ ଦେବା ସହ ବାଣ୍ଟିଲେ ମାସ୍କ ଓ ସାବୁନ। ନାବାଳିକାଙ୍କୁ ବଳାତ୍କାର ଅଭିଯୋଗରେ ଦୁଇ ଜଣଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଆଦେଶ ଦେଲେ କେନ୍ଦୁଝର ଅତିରିକ୍ତ ଦୌରା ଜଜ୍ କୋର୍ଟ। 2017 ମସିହା ସଦର ଥାନା ଅଞ୍ଚଳରେ ଜଣେ ଆଦିବାସୀ ନାବାଳିକାକୁ ଦୁଇ ଜଣ ଘରୁ ଟେକି ନେଇ ଗଣଦୁଷ୍କର୍ମ କରିବା ସହ ଅଭିଯୋଗ କଲେ ଜୀବନରୁ ମାରିଦେବାକୁ ଦେଇଥିଲେ ଧମକ। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଉପଖଣ୍ଡ ସିଲିଟିଆ ଗ୍ରାମର କିଡନୀ ରୋଗରେ ପୀଡ଼ିତ ପ୍ରଫୁଲ୍ଲ ମହାନ୍ତଙ୍କୁ ଚମ୍ପୁଆ ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟଙ୍କ ନିର୍ଦ୍ଦେଶନାରେ ସହକାରୀ ଜିଲ୍ଲାପାଳ ଶ୍ୱେତପଦ୍ମା ଧଳ ଓ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ପଦ୍ମଚରଣ ବେହେରା ପ୍ରଫୁଲ୍ଲଙ୍କୁ ଚିକିତ୍ସା ପାଇଁ 10,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଡା ଥାନା ନିକଟ ମୁଖ୍ୟ ବଜାରରେ ଥିବା ଏକ ଘରେ ମାନସିକ ବିକାରଗ୍ରସ୍ତ ଭାଇ ଭଉଣୀ ରହୁଥିଲେ। ତେବେ ଭଉଣୀ ତାରିଣୀ ମିଶ୍ରଙ୍କର କୌଣସି କାରଣରୁ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଛତ୍ରପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଋଷିକୁଲ୍ୟା ସମ୍ମିଳନୀ କକ୍ଷଠାରେ ଆର୍ମି ଏଡି ସେଣ୍ଟର ପକ୍ଷରୁ ଭେଟେରାନ ଦିବସରେ ରାଲି ଭିଡିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ତଥ୍ୟ ସମ୍ବଳିତ ଏକ ପୁସ୍ତକ ଉନ୍ମୋଚନ କରି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଦେ ଦତ୍ତାତ୍ରେୟ ଭାଉ ସାହେବ ସୈନିକମାନଙ୍କର ବୀରତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସୈନିକମାନଙ୍କର ଦେଶସେବା ନିମନ୍ତେ ସେମାନଙ୍କ ଧର୍ମପତ୍ନୀମାନଙ୍କୁ ସମ୍ମାନିତ କରାଯାଇଥିଲା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଅସୁରେଶ୍ୱର ଗ୍ରାମ ପଞ୍ଚାୟତରେ ମକର ସଂକ୍ରାନ୍ତି ଅବସରରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ସ୍ଥାନୀୟ ପରମ୍ପରା ଅନୁଯାୟୀ ଏହି ଅଷ୍ଟପ୍ରହରୀ ଦୀର୍ଘ 200 ବର୍ଷ ହେବ ବହୁ ଆଡମ୍ବରର ସହ ଅନୁଷ୍ଠିତ ହୋଇଆସୁଛି। ତେବେ ଚଳିତ ବର୍ଷ କରୋନା ଯୋଗୁଁ ଏହି ଅଷ୍ଟପ୍ରହରୀ ନାମଯଜ୍ଞ ନିରାଡମ୍ବର ଭାବେ ଅନୁଷ୍ଠିତ ହୋଇଥିବା ବେଳେ ସ୍ଥାନୀୟ ଜନସାଧାରଣ ଏହି ଅଷ୍ଟପ୍ରହରୀ ନାମଯଜ୍ଞରେ ଯୋଗଦେଇ ପ୍ରଭୁ କୃପା ଲାଭ କରିଛନ୍ତି। ରାଜ୍ୟର ଛଅଟି ସ୍ଥାନର ତାପମାତ୍ରା 10 ଡିଗ୍ରୀ ତଳେ ଥିବା ଜଣାଯାଇଛି। 5.8 ଡିଗ୍ରୀ ସହ ଫୁଲବାଣୀ ଓଡ଼ିଶାର ସବୁଠୁ ଥଣ୍ଡା ସହର ଭାବେ ପରିଗଣିତ ହୋଇଛି। ଏହାଛଡ଼ା ଝାରସୁଗୁଡ଼ା ସହରର ତାପମାତ୍ରା 7.6 ଡିଗ୍ରୀ ରହିଥିବା ବେଳେ ଦାରିଙ୍ଗବାଡ଼ିର 8 ଡିଗ୍ରୀ, ସୁନ୍ଦରଗଡ଼ର 8.5 ଡିଗ୍ରୀ, କେନ୍ଦୁଝରର 9.9 ଡିଗ୍ରୀ, ବଲାଙ୍ଗୀରର 10 ଡିଗ୍ରୀ ତାପମାତ୍ରା ରହିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ମହିଷଛାପଲ ଗାଁର ଚାଷ ଜମିରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ଜଣକ ସେହି ଗ୍ରାମର ବିଜୟ ଓରାମ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ବିଜୟ 3 ଦିନ ହେବ କେଉଁଆଡ଼େ ନିଖୋଜ ଥିବା ବେଳେ ପରିବାର ପକ୍ଷରୁ ତାଙ୍କୁ ବହୁ ଖୋଜାଖୋଜି ହୋଇଥିବା ବେଳେ ଆଜି ଗାଁ ଚାଷ ଜମିରୁ ତାଙ୍କ ମୃତଦେହ ଚିହ୍ନଟ କରାଯାଇଛି। ତେବେ ଖବର ପାଇ ବଳଙ୍ଗା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଅଧିକ ତଦନ୍ତ ଚଳାଇଛି। ଆଜି ପାଇଁ ଫୋକସ୍ ଫାଷ୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଫୋକସ୍ ପ୍ଲସ୍ ରହୁଛି, ନମସ୍କାର।